ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ତାଳି।
ଆକ୍ଚୁଆଲି ମୋର ଗୋଟେ ଡାଇଲଗ ଭାଇରାଲ ହେଇଥିଲା, ମୁଁ ତ ନଥିଲେ କିଛି ହବ ନାହିଁ। ଆମ ଘର ପାଖରେ ଜଣଙ୍କର ଚୋରି ହେଇଥିଲା। ପୋଲିସ ପଚାରିଲା, ଏଠି କିଏ ଥିଲା? ମୁଁ କହିଲି, ଆଜ୍ଞା, ମୁଁ ତ ନଥିଲେ କିଛି ହବ ନାହିଁ। ତ ମତେ ବାନ୍ଧିକି ନେଲା। ଆସିଲା ବେଳେ ମତେ ଜବରଦସ୍ତି ମାସ୍କ ଚେକିଂ କଲେ। ଦେଖନ୍ତୁ, ଆଗରୁ ହେଲମେଟ୍ ଚେକିଂ କରୁଥିଲେ, ଏବେ ମାସ୍କ। ମାନେ ଆମେ ତଳକୁ ତଳକୁ ଯାଉଛେ। ଭଗବାନ ନ କରନ୍ତୁ ଆଗକୁ ଆଉ କିଛି ଚେକିଂ ହଉ। ତ ଭଗବାନ ନ କରନ୍ତୁ ସେ ସିଚୁଏସନ୍ ଆସିଯାଉ। ତ ଆଗରୁ ଯେତେବେଳେ ବାହାଘର ହଉଥିଲା, ଆପଣ ଦେଖିଥିବେ ବାହାଘରରେ ଯେଉଁ ଖାଇବା ହଉଥିଲା ସେତେବେଳେ ଭାତ ଭାତ, ଡାଲି ଡାଲି, ହଁ ବଡ଼ବାପା କ'ଣ ଲାଗିବ, ତରକାରୀ ତରକାରୀ, ଏ ରାମୁ ଏଠି ଦିଅ, ଏଠି ଟିକେ ପାଣି ଦିଅ। ତ ଏଇ ପ୍ରକାର ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ବାହାଘର ହେଉଛି, ମାନେ ବଡ଼ ବଡ଼ିଆ ଲୋକ ଆପଣ ଦେଖିଥିବେ, "Excuse me, what is this? Oh, rice, ଟିକେ ବେଶୀ ଖାଇବିନି, ଡାଏଟ୍। ଏଇଟା କ'ଣ? ଡାଲି, ଓ ମାଇ ଗଡ୍।" ଚିକେନ୍ ଖାଉଥିବେ, ମଟନ୍ ଖାଉଥିବେ ଲୋକ କଣ୍ଟା ଚାମଚ ଧରିକି, "Oh, actually that's not matter. Oh my God. If any problem, contact me." ଲୋକ ପଳେଇଲେ, ସେଇ ଲୋକ କଣ୍ଟା ଚାମଚ ଫୋପାଡ଼ିବ, ଚିକେନ। ବାହାଘରରେ ଦେଖିଥିବେ, ଯେଉଁମାନେ ବାହାଘରରେ ଆପଣ ଆସିଥିବେ, ଅର୍କେଷ୍ଟ୍ରା ବାଲା ଯେତେବେଳେ ତାଙ୍କର ଗୋଟେ ଦିନରେ ସେ ତିନି ଚାରିଟା କଲ୍ ରଖିଥିବେ, ଗୋଟେ ଦିନରେ ତିନି ଚାରିଟା କଲ୍। ଯେତେବେଳେ ତାଙ୍କ ପାଖରେ ଟାଇମ୍ ଥିବ, ଭାରି ସୁନ୍ଦର ଭାବରେ ଗୀତ ବଜାଉଥିବେ, ଚାନ୍ଦର ଚାନ୍ଦିନୀ ପରି I love you, ରାଗର ରାଗିଣୀ ପରି I love you. ଯେମିତି ଲେଟ୍ ହେଇଯିବ, ଅଲଗା ବାହାଘରକୁ ଯିବାର ଅଛି, ତରତର, ଏ ତୋଫା ତୋଫା ତୋଫା, ଏ ଲାୟା ଲାୟା ଲାୟା, ତୋଫା ତୋଫା ତୋଫା, ଲାୟା ଲାୟା ଲାୟା। ଆଉ ପ୍ରତ୍ୟେକ ବାହାଘରରେ ଆପଣ ଦେଖିବେ, ପ୍ରତ୍ୟେକ ବାହାଘରେ ଏଇଟା 100% ଗ୍ୟାରେଣ୍ଟି ସହିତ ଦେଢ଼ ଘଣ୍ଟାର ୱାରେଣ୍ଟି ଦେଉଛି। ପ୍ରତ୍ୟେକ ବାହାଘରେ ଆପଣ ଦେଖିବେ ଗୋଟେ ମଦୁଆ, ଯିଏ ମଦ ପିଇ ସାରିଲା ପରେ ଟ୍ରାଫିକ୍ ଗାଡ଼ି, ଏଇଟା 100% ଗ୍ୟାରେଣ୍ଟି ସହିତ 3 ଦିନର ୱାରେଣ୍ଟି ପ୍ରତ୍ୟେକ ବାହାଘରରେ। ପ୍ରତିବର୍ଷ ଏମିତି ସିଦ୍ଧାର୍ଥର ପ୍ରୋଗ୍ରାମ ହଉ, ଆପଣମାନେ ଆସନ୍ତୁ। ଆରେ ସନ୍ତୁର ମମି, ଓ ମାଇ ଗଡ୍, ଓହୋ, ମୁଁ ତ ନଥିଲେ କିଛି ହବ ନାହିଁ ଆଉ। Thank you so much. ଏମିତି ପ୍ରତିବର୍ଷ ଗୋଟେ ଗୋଟେ ପ୍ରୋଗ୍ରାମ ହଉ, ଆପଣମାନେ ଆନନ୍ଦର ସହିତ ହସନ୍ତୁ। ବୋଲାନ୍ତି ବାର ଜୟ ଜଗନ୍ନାଥ।
ନାଇଁ, ମୁଁ କ'ଣ କି ଭାଇ, ଇଏ ଯେଉଁ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ 91.9 ସାର୍ଥକ ଏଫ୍ଏମ୍ର ସମସ୍ତ ଭାଇମାନଙ୍କୁ ନମସ୍କାର ଦେଉଛି। ଆଉ ଆମର ଯେଉଁ ମଲ୍ ଡିଗାଲିଆ ନା କ'ଣ ଚାଲିଛି, ତା ଭିତରେ ଯେଉଁ ଭାଇମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ମଥାପାତି ଭୂମିଷ୍ଠ ପ୍ରଣାମ ଜଣାଉଛି। ଭାଇମାନେ, ଭାଇ ମଥା ଯଦି ନ ନଇଲି ସେ ମୁଁ ନମସ୍କାରରେ ମୂଲ୍ୟ ନାହିଁ। ମୁଁ କହୁଛି, ମୁଁ କଟକ ସଦର 42 ମୌଜାର ନବ ଭାଇ। ଇଏ କଥା ହେଉଛି କ'ଣ, ମୁଁ କହିବି କିଛି କମେଡ଼ି କଥା ଆଜ୍ଞା। ନାଁଟି ମୋର ନାୟକ ନବ କିଶୋର, କଟକ ସଦର 42 ମୌଜାରେ ଆମ ଘର। ମଥାପାତି କରୁଅଛି ସମସ୍ତଙ୍କ ଦର୍ଶକ ବନ୍ଧୁ ପାଶେ ନମସ୍କାର ଆଜ୍ଞା। କରେ ମୁଁ କିଛି କମେଡି, କମେଡି କରି ସମସ୍ତଙ୍କ ମୁଖେ ଫୁଟେଇ ଦେବି ହସ। ମୋ ଭାଇ ଭଉଣୀକି ଅନୁରୋଧ କରେ, ମୋ କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧୀରେ ସୁସ୍ଥେ ଟିକେ ବସ। ଆରେ ଶୁଣିବଟି ପୁରା ମୋ କମେଡି ରଙ୍ଗରସ। ଏ ରଙ୍ଗରସେ ଯିଏ ବା ହସେ, ରୋଗ ତା ପାଖରେ କଦାପି ନ ପଶେ, କଥା ଲେଖିଛନ୍ତି ଜଗନ୍ନାଥ ଦାସ। ହସିବା ଏକ ପ୍ରକାର ବ୍ୟାୟାମ। ଆପଣମାନେ ହସିବେ, ହସିବ ତ ଝାଡ଼ି ହେଇକି ହସିବ, ଅଷ୍ଟାଙ୍ଗ ଶରୀର ହଲିବ। ଏ ଜେଜେବାପା ମୋର ଥିଲା, ଇଏ ଜେଜେବାପା ମୋର ଥିଲା, ମୋ ବାପାକୁ ଡାକୁଥିଲା, କହିଲା ଆସରେ ଯିବା, ବିଲକୁ ଯିବା, ପକେଇବା ପଶାଟାଏ, ବାହାରିବ ଟଙ୍କାଟାଏ, ପକେଇବା ପଶାଟାଏ, ବାହାରିବ ଟଙ୍କାଟାଏ। ମୋ ବାପା ସେଠୁ ଯାଇ ପହଞ୍ଚିଲେ, ପକେଇଲେ ପଶାଟାଏ, ବାହାରିଲା 5 ଟଙ୍କିଆଟାଏ। ମୋ ବାପା ପକେଇଲେ ପଶାଟାଏ, ବାହାରିଲା 5 ଟଙ୍କିଆଟାଏ। ମୁଁ ତାପରେ ଯାଇକି ଯେତେବେଳେ ଚାଷ କରିବାକୁ ଯାଉଛି ଭାଇ, ପକଉଛି ପଶାଟାଏ। ଭୁବନେଶ୍ୱର ଭାଇ ପଶା ବୋଲି ଜାଣିପାରୁଛନ୍ତି ନା ନାହିଁ? ଇଏ ଫାଉଡ଼ା ଦିହରେ ବା ଯେଉଁ ତଳ ମାଟି ଉପର କରାଯାଏ, ଘାସକୁ ଝଡ଼ାଯାଏ, ମଞ୍ଜି ପକାଯାଏ, ପଶାଟାଏ। ମୁଁ ଯେତେବେଳେ ପକଉଛି ପଶାଟାଏ, ବାହାରୁଛି କ'ଣ? ମଦ ବୋତଲଟାଏ।
ଭାଇ, ମାଟିରୁ ଯେତେବେଳେ ପକାଉଛି ପୋଷାଟାଏ ବାହାରୁଛି, ମଦ ବୋତଲଟାଏ। କହିବି କ'ଣ, ସେ କଥା କହିଲେ ହାତ ମୋର ଫୁଟି ଯାଉଛି, କାନ୍ଦ ମୋର ଦୁଃଖ ବାହାରି ଯାଉଛି। ତ ଯାହା ହଉ ଆଜ୍ଞା, ଲିଙ୍କ ରୋଡ଼ ଛକ STOP stop ଲେଖିକି ଟ୍ରାଫିକ୍ ବନ୍ଧୁ କ'ଣ କରିଛନ୍ତି, ଜୋର କିନି ଗୋଟେ ହୁଇସିଲ୍ ମାରିଛନ୍ତି। ଅବିକା ବର୍ତ୍ତମାନ ସିଷ୍ଟମ୍ ଅଲଗା ପ୍ରକାର ହେଇଗଲାଣି। ସେତେବେଳେ ଆଜ୍ଞା ଗୋଲିଆ ଥାଳିଆଟେ ଥିଲା, STOP stop ଲେଖା ହେଇଥିଲା। ଯେଉଁ ପଟକୁ STOP stop ଦେଖେଇଛନ୍ତି ଟ୍ରାଫିକ୍ ବନ୍ଧୁ ଆଜ୍ଞା, ସବୁ ଗାଡ଼ି ଗୁଡ଼ାକ ଅଟକି ଯାଇଛି। 70 ବର୍ଷର ବୟସର ବୁଢ଼ୀ ମା ଜଣେ ଠିଆ ହେଇଛନ୍ତି। ସିଏ ଭାବିଲେ ବଡ଼ ବଡ଼ ଗାଡ଼ି ଗୁଡ଼ାକ ଅଟକି ଯିବ, ଖୁଚୁରା ମଣିଷ ବୋଧେ ତା ଭିତରେ ଗଳିକି ଚାଲିଯିବେ। ମାଉସୀ କ'ଣ କରିଥିଲେ, ଠିଆ ହେଇଥିଲେ, କେମିତି ଟ୍ରାଫିକ୍ ବନ୍ଧୁଙ୍କ ନିୟମ ନ ମାନି ଅତିକ୍ରମ କରୁଛନ୍ତି ଦେଖନ୍ତୁ ଟିକେ। ଏମିତି ଏମିତି ଚାଲୁଛନ୍ତି। ଟ୍ରାଫିକ୍ ବନ୍ଧୁ ଯିଏ ରିଜର୍ଭ ଥିଲେ ସେ ଗୋଟାଏ ହୁଇସିଲ୍ ମାଇଲେ। ମାଉସୀ ହୁଇସିଲ୍ ଶୁଣୁଛନ୍ତି, ହସୁଛନ୍ତି, ଆଗକୁ ଆଗକୁ ପଶୁଛନ୍ତି। ଟ୍ରାଫିକ୍ ବନ୍ଧୁ ତୃତୀୟ ହୁଇସିଲ୍ ମାଇଲେ। କହିଲେ, ହଁ ମାଉସୀ, ତମକୁ ତିନି ତିନି ଥର ହୁଇସିଲ୍ ମାଇଲିନି, ଶୁଣୁନ କାହିଁକି? ବୁଢ଼ୀ ମାଉସୀ ଜଣକ ଥିଲେ ଗାଉଁଲି, କହିଲେ, ଛୁଆକୁ ଖିଆ ପୁଅ ବାଡ଼ି ଖିଆ ହେଲେ ଛୋକନି ଖିଆ, ବୁଢ଼ୀ ପାତାରେ ହୁଇସିଲ୍ ମାରୁଛୁ, ମଲା ମରା, ମୋ ପଛରେ କ'ଣ ହୁଇସିଲ୍ ମାଇଲୁ? କହିଲେ, ମାଉସୀ, ଯଦି ତମକୁ ହୁଇସିଲ୍ ନ ମାରିଥାନ୍ତି ନା, ତମ ଉପରେ ଏକା ବସ୍ ଚାଲି ଯାଇଥାନ୍ତା, ତମ ଉପରେ ଏକା ବସ୍ ଚାଲି ଯାଇଥାନ୍ତା। ମାଉସୀ କହିଲେ, ମୋତେ ବସ୍ ଦେଖାଉଛୁ? ଆରେ ମୋତେ ପୁରା 70 ବୟସ ହେଲାଣି, ବସ୍ କ'ଣ ଦେଖାଉଛୁ? ଜଗାନି ଖିଆ, ମୁଁ ବା ଭୁବନେଶ୍ୱର ଯାଇଥିଲି, ମୁଁ ପୁରା ଭୁବନେଶ୍ୱର ଯାଇଥିଲି, ଛାତ ଉପରେ ଠିଆ ହେଇଥିଲି, ମୋ ଉପରେ ତିନି ତିନି ଥର ପ୍ଲେନ୍ ଚାଲିଗଲା, କିଛି ହେଲା ନାହିଁ। ଇଏ ବସ୍ଟା କ'ଣ ତାଠୁ ଓଜନିଆ? ମଲା ମୋର, ମୋର ଆଉ ହୁଇସିଲ୍ ଖାଇବା ବୟସ ଅଛି?
ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ତାଳି।
ଆକ୍ଚୁଆଲି ମୋର ଗୋଟେ ଡାଇଲଗ ଭାଇରାଲ ହେଇଥିଲା, ମୁଁ ତ ନଥିଲେ କିଛି ହବ ନାହିଁ। ଆମ ଘର ପାଖରେ ଜଣଙ୍କର ଚୋରି ହେଇଥିଲା। ପୋଲିସ ପଚାରିଲା, ଏଠି କିଏ ଥିଲା? ମୁଁ କହିଲି, ଆଜ୍ଞା, ମୁଁ ତ ନଥିଲେ କିଛି ହବ ନାହିଁ। ତ ମତେ ବାନ୍ଧିକି ନେଲା। ଆସିଲା ବେଳେ ମତେ ଜବରଦସ୍ତି ମାସ୍କ ଚେକିଂ କଲେ। ଦେଖନ୍ତୁ, ଆଗରୁ ହେଲମେଟ୍ ଚେକିଂ କରୁଥିଲେ, ଏବେ ମାସ୍କ। ମାନେ ଆମେ ତଳକୁ ତଳକୁ ଯାଉଛେ। ଭଗବାନ ନ କରନ୍ତୁ ଆଗକୁ ଆଉ କିଛି ଚେକିଂ ହଉ, ତ ଭଗବାନ ନ କରନ୍ତୁ ସେ ସିଚୁଏସନ୍ ଆସିଯାଉ। ତ ଆଗରୁ ଯେତେବେଳେ ବାହାଘର ହଉଥିଲା, ଆପଣ ଦେଖିଥିବେ ବାହାଘରେ ଯେଉଁ ଖାଇବା ହଉଥିଲା, ସେତେବେଳେ ଭାତ ଭାତ, ଡାଲି ଡାଲି, ହଁ ବଡ଼ବାପା କ'ଣ ଲାଗିବ, ତରକାରୀ ତରକାରୀ, ଏ ରାମୁ ଏଠି ଏଠି ଦିଅ, ଏଠି ଟିକେ ପାଣି ଦିଅ, ତ ଏଇ ପ୍ରକାର ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ବାହାଘର ହେଉଛି, ମାନେ ବଡ଼ ବଡ଼ିଆ ଲୋକ ଆପଣ ଦେଖିଥିବେ, "Excuse me, what is this? Oh, rice, ଟିକେ ବେଶୀ ଖାଇବିନି, ଡାଏଟ୍। ଏଇଟା କ'ଣ? ଡାଲି, ଓ ମାଇ ଗଡ୍।" ଚିକେନ୍ ଖାଉଥିବେ, ମଟନ୍ ଖାଉଥିବେ ଲୋକ କଣ୍ଟା ଚାମଚ ଧରିକି, "Oh, actually that's not matter. Oh my God, if any problem, contact me." ଲୋକ ପଳେଇଲେ, ସେଇ ଲୋକ କଣ୍ଟା ଚାମଚ ଫୋପାଡ଼ିବ ଚିକେନ। ବାହାଘରରେ ଦେଖିଥିବେ, ଯେଉଁମାନେ ବାହାଘରରେ ଆପଣ ଆସିଥିବେ, ଅର୍କେଷ୍ଟ୍ରା ବାଲା ଯେତେବେଳେ ତାଙ୍କର ଗୋଟେ ଦିନରେ ସେ ତିନି ଚାରିଟା କଲ୍ ରଖିଥିବେ, ଗୋଟେ ଦିନରେ ତିନି ଚାରିଟା କଲ୍, ଯେତେବେଳେ ତାଙ୍କ ପାଖରେ ଟାଇମ୍ ଥିବ ଭାରି ସୁନ୍ଦର ଭାବରେ ଗୀତ ବଜାଉଥିବେ, ଚାନ୍ଦର ଚାନ୍ଦିନୀ ପରି I love you, ରାଗର ରାଗିଣୀ ପରି I love you. ଯେମିତି ଲେଟ୍ ହେଇଯିବ, ଅଲଗା ବାହାଘରକୁ ଯିବାର ଅଛି, ତରତର, ଏ ତୋଫା ତୋଫା ତୋଫା, ଏ ଲାୟା ଲାୟା ଲାୟା, ତୋଫା ତୋଫା ତୋଫା, ଲାୟା ଲାୟା ଲାୟା। ଆଉ ପ୍ରତ୍ୟେକ ବାହାଘରରେ ଆପଣ ଦେଖିବେ, ପ୍ରତ୍ୟେକ ବାହାଘରେ ଏଇଟା 100% ଗ୍ୟାରେଣ୍ଟି ସହିତ ଦେଢ଼ ଘଣ୍ଟାର ୱାରେଣ୍ଟି ଦେଉଛି। ପ୍ରତ୍ୟେକ ବାହାଘରେ ଆପଣ ଦେଖିବେ ଗୋଟେ ମଦୁଆ, ଯିଏ ମଦ ପିଇ ସାରିଲା ପରେ ଟ୍ରାଫିକ୍ ଗାଡ଼ି, ଏଇଟା 100% ଗ୍ୟାରେଣ୍ଟି ସହିତ 3 ଦିନର ୱାରେଣ୍ଟି ପ୍ରତ୍ୟେକ ବାହାଘରରେ। ପ୍ରତିବର୍ଷ ଏମିତି ସିଦ୍ଧାର୍ଥର ପ୍ରୋଗ୍ରାମ ହଉ, ଆପଣମାନେ ଆସନ୍ତୁ। ଆରେ ସନ୍ତୁର ମମି, ଓ ମାଇ ଗଡ୍, ଓହୋ, ମୁଁ ତ ନଥିଲେ କିଛି ହବ ନାହିଁ ଆଉ। Thank you so much. ଏମିତି ପ୍ରତିବର୍ଷ ଗୋଟେ ଗୋଟେ ପ୍ରୋଗ୍ରାମ ହଉ, ଆପଣମାନେ ଆନନ୍ଦର ସହିତ ହସନ୍ତୁ। ବୋଲାନ୍ ଦିଗବାର ଜୟ ଜଗନ୍ନାଥ।